ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖିପାରୁଥିବେ, ମାନେ ଏବେ 5ଟା ହେଲାଣି, ସକାଳ ହେଇନାହିଁ, 5ଟା, ସକାଳ 5ଟା। ଆମେ 3:30ରୁ ଉଠି ସାରିଲୁଣି। ଉଠି ସାରିକି ଗାଧୁଆ ପାଧୁଆ ସବୁ କାମ ସାରିକି ସବୁ ରେଡ଼ି ହେଇସାରିଲୁଣି। ଆମର ମାଣବସା ହେବ। ଦେଖେ ଚାଲନ୍ତୁ କ'ଣ କ'ଣ ହେଉଛି। ପୂଜା ଆମର ହେଇସାରିଲାଣି, ସାରା ପୂଜା, କୁଣ୍ଡା ଭୋଗ ବି ଦିଆ ସରିଗଲାଣି, ଠାକୁର ପୂଜା ସରିଗଲାଣି, ତା ବୋଉ କରିସାରିଲାଣି। ଏବେ ଭୋଗ ଦିଆଯିବ, ପଞ୍ଚାମୃତ ଭୋଗ। ପଞ୍ଚାମୃତ ବନଉଛି। ଦୀପଟା ଟିକେ ଇଏ ହେଲାଣି। ଓ ଶୀତ ଦିନିଆ ତ, ଶୀତ ଦିନିଆ ଦୀପଟା ହେଉଛି ତରୁଣୀ ଘିଅ। ଝଣାଟା ଲିଭିଗଲାଣି। ଦୀପ ଧୂପ ସବୁ ଲଗେଇଦବା। ଧୂପଟା କାହିଁ ଗଲେ? ଏ ଧୂପଟା ଆଣିଥିଲେ, ଇଏ ଆଣିଥିଲେ, ବଢ଼ିଆ ବାସ୍ନା ହେଉଛି ଏଇ ଧୂପ। ଏଇ ଏଟା କିଏ ହ୍ୱାଇଟ୍ ଫ୍ରଷ୍ଟ ନା କିଏ ଜଣେ ଇସ୍କନ ବାଲା ଧୂପ କରୁଛି, ସେ ବାଲେଶ୍ୱର, ଇଏ ଆଣି ଦେଇଥିଲେ, ବଢ଼ିଆ ବାସ୍ନା ହେଉଛି, ସେଣ୍ଟ ପୁରା ବଢ଼ିଆ।
ଫୁଲ।
କାଟିଲାଣି ତ, କାଟିଲା ବେଳେ ଆଉ।
ସରିଯାଇଛି ନା କଟା ସବୁ?
ହଁ, ସବୁ କଟାକଟି ସରିଯାଇଛି।
ତାପରେ ଘିଅ ହଉଥିବ ପନିର ଭୋଗରା।
ପକେଇନ?
ଖାଲି ବସା ଗୁଡ଼ ପଡ଼ିଛି, କ୍ଷୀର ବସା।
ପକେଇଦେଲି, ଠାକୁର ପୂଜା କରିସାରି ପକେଇଦେଲେ ଅଗୁରୁ ଠାକୁରଙ୍କ ଉପରେ।
ସବୁ ତ ମୁଁ ସବୁବେଳେ ଚନ୍ଦନ ବୁଲେଇ ଦଉଛି।
ଠାକୁର ଉପରେ ଛିଞ୍ଚି ଦିଅନ୍ତି।
ଚନ୍ଦନ।
ଦୀପଟା କି ଜାଣି ସେ ଇଏ ହେଇଯାଉଛି ଖାଲି। ସେ ତଳୁ ପଟରୁ ଦେଖିବା ଗୋଟେ ତାକୁ ଦେଇଦେଲେ ହବ ଗୋଟେ କିଛି ଠେକରା, ସେ ଗଡ଼ିକି ରହିବ। ଘିଅଟା ଗଡ଼ିକି ରହି ସବୁବେଳେ ହବ। ସେ ଶୀତ ଦିନ ପାଇଁ ତ ସେ ବସିବ ସେ ଘିଅଟା। ଝୁଣାଟା ଲଗେଇଦେବି ନା ଏବେ? ଟିକେ ଲଗେଇଦିଏ, ଭୋଗଟା ଦେଇଦେବ, ସରିଯିବ।
ପୁଅଟା କିଛି ଛାଡ଼ୁଛି।
କି ଆଉ ଜଳୁନି ବାଡ଼ା ଧୂପ। ଶଙ୍ଖ ମାରିନି, ହୁଳହୁଳି ତ ଦିଆ ଆସୁନି।
ଚୁହା ଟିକେ ପକେଇ।
ପକେଇଦେମି, ଆ ଦେହରେ ଅଛି ଆହୁରି।
ଏବେ ଆମର କ୍ଷୀରି ସରିଗଲା। ଏବେ ଚିତଉ ଆରମ୍ଭ ହେଉଛି, ତାର ମଣ୍ଡା ପିଠା ହେବ। ମଣ୍ଡା ପିଠା ଆମେ କଲୁ ଖଳି ପକା ହେଇ ପୁର ଦେଇକି। ଆଗରେ ସାତଟା ପିଠା କାଦା ଠାକୁର ନାହିଁ, ତାପରେ ଆମେ ଏବେ ସଞ୍ଜ ହେଇଯିବ, ଆମେ ସନ୍ଧ୍ୟା ଦେବା। ଆଗରେ ହେଉଛି ଆମର ହଳଦୀ ପାଣି ଗନ୍ଧା ପଡ଼ିଥାଏ। ଦେଖିବେ ଚାଲନ୍ତୁ। ଆମର ଏ ଝୁଣ୍ଟି ଦେଖନ୍ତୁ, ଏଇ ଆମ ଘରୁ ବାହାରି ଝୁଣ୍ଟି। ଏଟା ଆମର ହେଉଛି ଆମର ଦୁଇ ଦାଦାଙ୍କ ଘର ଏ ପାଖରେ, ଆମର ହେଉଛି ଏ ପାଖରେ ଝୁଣ୍ଟି ଦିଆହେଇଛି। ଏଇଟା ଆମ ଠାକୁର ଘର। ଠାକୁର ଘର ଦେଖିପାରୁଥିବେ ଝୁଣ୍ଟି। ଝୁଣ୍ଟି ଦିଆହେଇଛି। ଏଟା ଏଇ ରାସ୍ତା, ଏଟା ଗେଟ୍। ଏଇ ଆମେ ଏଇ ସେର ଦିଆହେଲା, ତାପରେ ଦିଆଯିବ, ସଞ୍ଜ ଦିଆଯିବ ଠାକୁର ବି। ଏବେ ସଞ୍ଜ ଦିଆଯିବ, ସଞ୍ଜ ଦେବା ଏବେ ଠାକୁରଙ୍କ ପାଖର। ସନ୍ଧ୍ୟା ହେଇଗଲା।
ସେ ଝରକାଟାକୁ ଦିଅ ଘର ଆଡ଼େ ବୁଲି
ଧୂଆଁ ସେଠି ଗୋଟେ ଦେଇଦେଇଛି ପୁରା।
ଦେଇଦେଇଛି ମାନେ।
ସେଠି ଗୋଟେ ଧୂପ ଝୁଣା ଦେଇଛି, ଏଠି ଧୂପ ଝୁଣା ଦେଇଛି, ଏଠି ଧୂପ ଝୁଣା ଦେଇଛି।
ସେ କାଗଜ
ଆଳତି ଖାଲି କରିଦେଲି।
କାଗଜ କାଁ କାଟୁଥିଲ ତା ଦେହରୁ?
ଆଉ
ଗୋଟା ସହିତ ଦେଇଦେବ।
କହିଛନ୍ତି।
ମୁଁ ଦେଇଦେବି ତ ଗୋଟା ସହିତ।
କାଗଜ କାଢ଼ିକି ଦିଆଯିବ।
କାଗଜ ମୁଁ ଦେଖିବି, ସେ ତ ପ୍ରାୟ ଗୋଟା ସହିତ ତାର ଭାବିର ଭାଇନା।
ନା, ସେ ତ କାଢ଼ି ଦଉଥିଲା ତ।
ଦୋସା କାଢ଼ିକି ମୁଁ ତ ଦେଇଦେଉଛି ଗୋଟା, ବଢ଼ିଆ ଜଳୁଛି ତ 150 ଲେଖା।
ମୁଁ ହଉଛି ଇଏ ବେଶୀ କଳା ପଡ଼ିଯାଉଛି ୟାର।
ଆଉ ବେଶୀ ବଡ଼ ଜୋର ମୋଟା ହେଇକି ଜଳୁଛି।
ମୁଁ ଖାଲି ଆଳତି କରିଦେଲି, ଦୀପ ଜଳୁଛି, ଆଉ ଦେଇନି ସଞ୍ଜ। ଆଳତି ଖାଲି କରିଦେବି।
ସଞ୍ଜ ପ୍ରାୟ ଅଛି, ଜଳୁଛି ଦୀପ।
ସେଇଥିରେ ଦୀପ ଜଳୁଛି କି ମୁଁ ଖାଲି ହଉଛି କର୍ପୂର ଆଳତି କରିଦେଲି, ଧୂପ ଝୁଣା ଦେଇଦେଲି ନା କିଏ ତାକୁ ଆଉ।
ମତେ ପାଣି ପକା ହେଇନି ଯୋଉ କଳସ ଶଙ୍ଖରେ।
ସାଇଡ଼ କରିଦେଉଛି।
ଗୁଡ଼ା ଦିଏ ଶଙ୍ଖଟା।
ଆମ ଖୁଡ଼ି ଘର ଯେଉଁ କବିତା ଖୁଡ଼ି ଘର, ତାଙ୍କର ହେଉଛି ସେର ବସେଇଛନ୍ତି। ଦେଖିବା ଟିକେ ଯିଏ ଯେଉଁଠି ଅଛି ଦେଖିବେ ଏବେ। ତାଙ୍କର ହେଉଛି ମୂର୍ତ୍ତି। ତାଙ୍କ ଝୁଣ୍ଟି ଟିକେ ଦେଖିବା। ତାଙ୍କର ଏଇ ଝୁଣ୍ଟି ସବୁ ପଡ଼ିଛି, ଏ ରାସ୍ତା ପର୍ଯ୍ୟନ୍ତ ପଡ଼ିଛି। ଏ ପାଖରେ ବି ତାଙ୍କର ଏ ଝୁଣ୍ଟି ଦେଇଛନ୍ତି ଖୁଡ଼ି।